ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଶିବ କୃପା। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନନ୍ଦୀପୁର ଗ୍ରାମରେ ନୃସିଂହ ନାମକ ଜଣେ ନଡ଼ିଆ ବ୍ୟବସାୟୀ ତାର ନବବିବାହିତା ପତ୍ନୀ ନର୍ମଦା ସହିତ ରହୁଥାଏ। ତାର ଏକ ଅଜବ ଧାରଣା ଥାଏ ଯେ ସ୍ତ୍ରୀକୁ କେବେ କୋମଳ ବ୍ୟବହାର କରିବ ନାହିଁ, କଲେ ସେ ଆରମ୍ଭରୁ ମୁଣ୍ଡ ଉପରେ ବସିବ। ଦିନେ ନର୍ମଦା କହିଲା, ଶୁଣ, ଆଜି ସନ୍ଧ୍ୟାରେ ଟିକିଏ ଶୀଘ୍ର ଆସିଯିବ। ଆମେ ଶିବ ମନ୍ଦିରକୁ ଯାଇ ପୂଜା ଦେଇ ଫେରିଆସିବା। ବାସ୍, ଏତିକି କଥା ଶୁଣି ସେ ରାଗିଯାଇ କହିଲା, ମୁଁ କେତେବେଳେ ଆସିବି ତୁମର ସେଥିରେ କ'ଣ ଯାଏ ଆସେ? ତମେ କିଏ ମୋର ଫେରିବାର ସମୟ ଧାର୍ଯ୍ୟ କରିବ? ତାପରେ ସେ ସେଠାରୁ ରାଗିଯାଇ ଗୋଡ଼ କଚାଡ଼ି ଚାଲିଗଲା। ବିଚାରା କୋମଳମତୀ ନର୍ମଦା ବହୁତ କାନ୍ଦିଲା, କାରଣ ତା କଥାରେ ଏତେ ବେଶୀ ରାଗିବାର କିଛି ନଥିଲା। ଯାହା ହେଉ, ଚୁପଚାପ ସହିନେଲା। ଗୋଟିଏ ସପ୍ତାହ ଲକ୍ଷ୍ୟ କରି ଦେଖିଲା, ରାଗିବାଟା ହେଉଛି ନୃସିଂହର ଅଭ୍ୟାସ। ସୁବିଧା ପାଇଲେ ନୃସିଂହ ରାଗେ ଓ ନର୍ମଦା କୌଣସି ମତେ କଥା ଚଳାଇ ନିଏ। ଦିନେ ସନ୍ଧ୍ୟା ସମୟରେ ନର୍ମଦାର ବାପାଙ୍କ ମିତ୍ର ଶଙ୍କର ମଉସା ଆସିଲେ। ସେ ଶିବ ମନ୍ଦିରର ପୂଜକ ମଧ୍ୟ ଥିଲେ। ନର୍ମଦାର ବିବାହ ସମୟରେ ତାଙ୍କ ପତ୍ନୀଙ୍କ ଅସୁସ୍ଥତା ହେତୁ ଆସିପାରି ନଥିଲେ। ଏ ଗାଁକୁ କୌଣସି କାମରେ ଆସିଥିଲେ। କାମ ସରିବା ପରେ ଭାବିଲେ ଥରେ ନର୍ମଦାକୁ ଦେଖିଯିବେ। ନର୍ମଦା ସବୁବେଳେ ଘର ଭିତରେ କାମରେ ଲାଗିଥାଏ। କଥା କହିବାକୁ ତ କେହି ନାହିଁ। ସ୍ୱାମୀ ତ କଥାବାର୍ତ୍ତା ବେଶୀ କରିବାକୁ ପସନ୍ଦ କରନ୍ତି ନାହିଁ। ଶଙ୍କର ମଉସାଙ୍କୁ ଦେଖି ନର୍ମଦା ଖୁସି ହୋଇ ତାଙ୍କୁ ଘର ଭିତରକୁ ଡାକିନେଲା ଓ ବାପଘରର ସମସ୍ତଙ୍କ ବିଷୟରେ ଭଲମନ୍ଦ ପଚାରିଲା। ତାପରେ ସେ ଭିତରକୁ ଗଲା ନୃସିଂହକୁ ଖବର ଦେବାକୁ। ସେତେବେଳେ ସେ ହିସାବ ଖାତା ଧରି କାମରେ ଲାଗିଥାଏ। ଖବର ଶୁଣି ରାଗରେ ଜଳି ଉଠି ଚିତ୍କାର କରି କହିଲା, କ'ଣ କହିଲ? ତାକୁ ଖାଇବାକୁ ଦେଇସାରି ପଠାଇବ? କ'ଣ ଘରେ ମାଗଣା ଧନ କେଉଁଠୁ ଆସୁଛି କି? ତମେ ଯାଇ କୌଣସି ବାହାର ଲୋକଙ୍କ ସହିତ ମିଳାମିଶା କରିବାଟା ମୁଁ ଆଦୌ ପସନ୍ଦ କରେ ନାହିଁ। ଭବିଷ୍ୟତରେ ଘର ଭିତରକୁ ଯେପରି କାହାକୁ ନ ଡାକ। ଡାକିଲେ ଦେଖିବ ଫଳ କ'ଣ ହେବ। ସ୍ୱାମୀର କଥା ଶୁଣି ନର୍ମଦା ମନରେ ବହୁତ ଆଘାତ ପାଇଲା। ଭାବିଲା, ଏକଥା ଯଦି ମଉସା ଶୁଣିଥିବେ ତେବେ କି ଲଜ୍ଜାର କଥା। ଆଉ ଯଦି ସବୁ କଥା ତା ବାପାଙ୍କୁ କହିଦେବେ ତ କ'ଣ ହେବ? ସବୁ କଥା ଭାବି ସେ ସ୍ୱାମୀକୁ କହିଲା, ଯାହା କହୁଛ ଟିକେ ଆସ୍ତେ କରି କୁହ। ଏକଥା ଶୁଣି ନୃସିଂହ ଆହୁରି ରାଗି ଉଠି କହିଲା, ମୁହଁ ସଂଯତ କରିକି କଥା କୁହ। ଯେଉଁ ଘରେ ସ୍ତ୍ରୀ ମାଲିକ ହୁଏ ସେ ଘର ଅଳ୍ପ ସମୟ ମଧ୍ୟରେ ଶ୍ମଶାନ ହୋଇଯାଏ, ବୁଝିଲ? ଏବେ ତମେ ଏଠାରୁ ଯାଅ। ଶଙ୍କରବାବୁ ସବୁ କଥା ଶୁଣିପାରିଥିଲେ। ତେଣୁ ନର୍ମଦାକୁ କହିଲେ, ନର୍ମଦା ଝିଅ, ମୁଁ ଯାଉଛି, ତୁ କବାଟ ବନ୍ଦ କରିଦେ। ନର୍ମଦା ଲୁହ ପୋଛୁ ପୋଛୁ କବାଟ ପାଖକୁ ଆସି କହିଲା, ମଉସା, ଏଠାରେ ଯାହା କିଛି ଆପଣ ଦେଖିଲେ ବା ଶୁଣିଲେ ସେସବୁ ସମ୍ପୂର୍ଣ୍ଣ ଭୁଲିଯାଆନ୍ତୁ। ଏ କଥା ଭୁଲରେ ମଧ୍ୟ କେଉଁଠି ପ୍ରକାଶ କରିବେ ନାହିଁ। ଝିଅ, ତୁ ଦୁଃଖ କରନା। ଶିବଙ୍କ କୃପାରୁ ତୋର ଦୁଃଖ ନିଶ୍ଚୟ ଦୂର ହେବ। ଶଙ୍କର ମଉସା କହିଲେ ଓ ଚାଲିଗଲେ। ଏମିତି ଏମିତି ମାସେ 2 ମାସ ବିତିଗଲା। ପୁଣି ଥରେ ଶଙ୍କର ମଉସା ସେ ଗ୍ରାମକୁ କୌଣସି କାମରେ ଆସିଥାନ୍ତି। ସେ ନର୍ମଦା ଘରକୁ ମଧ୍ୟ ଗଲେ। ତାଙ୍କୁ ଦେଖି ନୃସିଂହ କହିଲା, ମଉସା, ଆପଣ ଇଆଡ଼େ କୁଆଡ଼େ? ପୁଅ, ଆମ ଶିବ ମନ୍ଦିର ନିକଟରେ ଆମେ ଏକ ନଡ଼ିଆ ଦୋକାନ ଖୋଲିବାକୁ ଚାହୁଁଛୁ। ପାଖରେ ରହିବା ପାଇଁ ଘର ମଧ୍ୟ ବ୍ୟବସ୍ଥା ହୋଇଛି। ସେଠାରେ ନିହାତି କମରେ ଦିନକୁ 100 ନଡ଼ିଆ ବିକ୍ରି ହେବ। ପର୍ବଦିନମାନଙ୍କରେ ତ ବହୁତ ବେଶୀ। ଦୋକାନରେ ଫୁଲ ଓ ଧୂପ ମଧ୍ୟ ରଖାହେବ ତ ଅଧିକ ରୋଜଗାର ହେବ। ମୁଁ ଚାହେଁ ଏ କାମ ତୁମେ ହିଁ କର। ଶଙ୍କରବାବୁ କହିଲେ। ନୃସିଂହକୁ ଏ ପ୍ରସ୍ତାବ ବହୁତ ଭଲ ଲାଗିଲା। ନର୍ମଦା ସବୁ କଥା କବାଟ ସେପଟୁ ଶୁଣି ସାରିଥିଲା। କିନ୍ତୁ ନୃସିଂହ ନର୍ମଦାକୁ ଡାକି ସବୁ କଥା ବୁଝାଇ କହିଲା ଓ ଶଙ୍କର ମଉସାଙ୍କ ସହିତ ବାହାରିଗଲା। ସେମାନେ ମନ୍ଦିର ପାଖରୁ କିଛି ଦୂରରେ ଥିବାବେଳେ ସୂର୍ଯ୍ୟ ଅସ୍ତ ଗଲେ। ଅନ୍ଧକାର ଘୋଟି ଆସିଲା। ନୃସିଂହକୁ ନୂଆ ଘର ଓ ନୂଆ ଦୋକାନ କଥା ଭାବି ବହୁତ ଖୁସି ଲାଗୁଥାଏ। ଶଙ୍କରବାବୁ କହିବା ଯୋଗୁଁ ସେମାନେ ନୂଆ ଘର, ଦୋକାନ ଘର ସବୁ କିଛିର ବ୍ୟବସ୍ଥା କରିଦେଇଥିଲେ। ଏବେ ଦୁଇଜଣ ମନ୍ଦିରକୁ ଗଲେ ଓ ପୂଜା ସାରି ବାହାରି ଆସିଲେ। ମେଘ ଘୋଟିବା ଦେଖି ଶଙ୍କର ମଉସା କହିଲେ, ପୁଅ, ଅନ୍ଧାର ହୋଇଗଲାଣି, ମେଘ ମଧ୍ୟ ଘୋଟି ଆସୁଛି। ତେଣୁ ତୁମେ ଆଜି ରାତିକ ଆମ ଘରେ ରହିଯାଅ।
ସକାଳୁ ଉଠି ଚାଲିଯିବ। ଶିବରାତ୍ରି ମଧ୍ୟ ଅଳ୍ପ ଦିନ ବାକି ରହିଲା। ସେ ବିଷୟରେ ମଧ୍ୟ କଥାବାର୍ତ୍ତା କରିବା। ମୁଁ କାମ ସାରି ପଛରେ ଯାଉଛି। ତମେ ଆଗ ଘରକୁ ଚାଲିଯାଅ। ମୋ ଘର ପାଇବା କିଛି କଷ୍ଟ ନୁହେଁ। ସିଧା ଯାଇ ଛକ ପାଖରେ ଦୁଇଟି ରାସ୍ତାରୁ ବାଁ ପଟ ରାସ୍ତାରେ ଆଗେଇ ଗଲେ ଗୋଟିଏ ଓସ୍ତ ଗଛ ଦେଖିବ, ଠିକ୍ ତାରି ଆଗରେ ମୋ ଘର। ମୁଁ ଆଗରୁ ତୁମ ମାଉସୀଙ୍କୁ କହିଛି ତୁମେ ଆସିବା କଥା। ତୁମେ ଚାଲୁଥାଅ, ମୁଁ ତୁମ ପଛେ ପଛେ ଯାଉଛି। ମଉସାଙ୍କ କହିବା ଅନୁସାରେ ନୃସିଂହ ଖୋଜି ଖୋଜି ଯାଇ ଏକ ପୁରୁଣା ଖପରଲି ଘରେ ପହଞ୍ଚି କବାଟ ବାଢ଼ିଲା। ଶେଷକୁ କବାଟ ଖୋଲିଲା। ବୁଢ଼ାଟିଏ ହାତରେ ଛୋଟ ଦୀପଟିଏ ଧରି ଆସିଲା ଓ ପଚାରିଲା, ପୁଅ, କାହାକୁ ଖୋଜୁଛ? ଏଇଟା ଶଙ୍କର ମଉସାଙ୍କ ଘର ତ? ନୃସିଂହ ପଚାରିଲା। ତାଙ୍କ ଘର ପାଖ ଗଳିରେ। ତୁମେ ତ ବର୍ଷାରେ ଖୁବ୍ ଭିଜି ଯାଇଛ, ଭିତରକୁ ଆସ। ବୁଢ଼ା ସ୍ନେହପୂର୍ଣ୍ଣ ସ୍ୱରରେ ଡାକିଲା। ଭିତରକୁ ଆସି ନୃସିଂହ ଲୁଗା ବଦଳାଇଲା ଓ ଶୁଖିଲା ଗାମୁଛାରେ ପୋଛାପୋଛି ହୋଇ ବସିଲା। ବସି ବସି ଭାବିଲା, ମୁଁ ଶଙ୍କର ମଉସାଙ୍କୁ ଖରାପ ବ୍ୟବହାର କରିଥିଲି, ତେଣୁ ତାଙ୍କଠୁ ଅତିଥି ସତ୍କାର ପାଇବାର ଅଧିକାର ମୋର ନାହିଁ। କେଉଁ ମୁହଁରେ ସେଠାକୁ ଯିବି? ତାପରେ ସେ କହିଲା, ମଉସା, ମନେ ହେଉଛି ବର୍ଷାର ବେଗ ବଢ଼ି ଚାଲିଛି। ମୁଁ ଯଦି ରାତିଟା ଏଇଠି ରହିଯାଏ ତେବେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ ତ? ମୋର ଅସୁବିଧା କ'ଣ? ଖଟ ତ ପଡ଼ିଛି, ସେଇଠି ତମେ ପୁଅ ଶୋଇଯାଅ। ମୁଁ ଆର ଘରେ ଶୋଇବି। ମୋର ଦୁର୍ଭାଗ୍ୟ, ଚାରି ଚାରିଟା ପୁଅର ବାପ ମୁଁ। କେହି ଜଣେ ହେଲେ ବୁଢ଼ାକାଳକୁ ପାଖରେ ନାହିଁ। ଏକେଲା ଅଛି, ଅସହାୟ ହୋଇ ରହିଛି। ଭଗବାନ ହିଁ ସହାୟ। ତାପରେ ବୁଢ଼ା ଆଖିରୁ ଲୁହ ପୋଛି ନୃସିଂହ ପାଖରେ ବସି ନିଜର ଦୁଃଖ କାହାଣୀ ଗପିଲା। ସେ କହିଲା ଯେ ଆଗରୁ ସେ ବଡ଼ କ୍ରୋଧୀ ପ୍ରକୃତିର ଥିଲା, ତେଣୁ ଛୁଆମାନଙ୍କ ପ୍ରତି ମଧ୍ୟ କଠୋର ବ୍ୟବହାର କରୁଥିଲା। ପିଲାମାନେ ବଡ଼ ହେବାରୁ ବୁଢ଼ାଠୁ ଦୂରେଇ ଗଲେ। ସେ ଓ ତା ପତ୍ନୀ ଏକାଠି ଥିଲେ। ପିଲାମାନେ କଦବା କ୍ୱଚିତ୍ ଆସୁଥିଲେ। ଏବେ ବୁଢ଼ୀ ମରିଯିବାରୁ ପୁଅମାନେ ମଧ୍ୟ ସମ୍ବନ୍ଧ ତୁଟେଇ ଦେଇଛନ୍ତି। ବୁଢ଼ା କହିଲା, ଏସବୁ ମୋରି ଦୋଷ। ମୁଁ ଯଦି ପିଲାଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତି ତେବେ ସେମାନେ ମୋ ପାଖରୁ ଦୂରେଇ ଯାଇନଥାନ୍ତେ। ଏସବୁ ଶୁଣିବା ପରେ ନୃସିଂହର ମନ ବିଚଳିତ ହେଲା। ବହୁତ ସମୟ ପର୍ଯ୍ୟନ୍ତ ନିଦ ହେଲା ନାହିଁ। ରାତିର ଶେଷ ଆଡ଼କୁ ଟିକିଏ ନିଦ ହେଲା। କାହାର ସ୍ପର୍ଶରେ ତାର ନିଦ ଭାଙ୍ଗିଗଲା। ଦେଖିଲା ଶଙ୍କର ମଉସା ତାକୁ ଉଠାଉଛନ୍ତି। ଉଠି ପଡ଼ି ଦେଖିଲା ବହୁତ ସମୟ ହେଇଗଲାଣି। ଶଙ୍କର ମଉସା କହିଲେ, ପୁଅ, ରାତି କଟାଇବାକୁ କ'ଣ ତୁମକୁ ଏଇ ଘର ମିଳିଲା? ଏହା ତ ଏକ ଭୂତ ଘର। ମୋର ତୁମକୁ ଘର ଠିକଣା ଦେବାରେ ନିଶ୍ଚୟ ଭୁଲ ହୋଇଛି। ମୁଁ ଦକ୍ଷିଣ ପଟ ରାସ୍ତାରେ ଯିବାକୁ କହିବା ପରିବର୍ତ୍ତେ ବାମ ପଟ ଭୁଲରେ କହିଦେଇଛି। ବର୍ଷା ଏତେ ବେଶୀ ହେଉଥିଲା ଯେ ମୁଁ ତୁମକୁ ଖୋଜିବାକୁ ମଧ୍ୟ ବାହାରି ପାରିଲି ନାହିଁ। ଏବେ ତୁମକୁ ଖୋଜି ଖୋଜି ଏଇଠି ପାଉଛି। ନୃସିଂହ ଯେତେବେଳେ ଶୁଣିଲା ଯେ ସେ ଭୂତ ଘରେ ରାତି କଟାଇଛି, ସେତେବେଳେ ମନରେ ଭୟ ଆସିଲା। ସେ ଚମକି ପଡ଼ିଲା। ପୁଣି ସ୍ଥିର ମନ କରି କହିଲା, କାହିଁ, ମୁଁ ତ କୌଣସି ଭୂତପ୍ରେତ ଦେଖିଲି ନାହିଁ। ରାତିରେ ଜଣେ ବୁଢ଼ା ଲୋକ ମୋତେ ଏଠାରେ ଆଶ୍ରୟ ଦେଲେ। ତୁମେ କ'ଣ ଜାଣ କି ଯିଏ ତୁମକୁ କାଲି ରାତିରେ ଏଠାରେ ରହିବାକୁ କହିଲା ସେ ନିଜେ ଜଣେ ଭୂତ? ସେ ଦେଖିବାକୁ ପତଳା, ତାର ଦକ୍ଷିଣ ଆଖିର ତଳକୁ ଗୋଟାଏ ବଡ଼ କଳାଜାଇ ଅଛି ନା? ଶଙ୍କର ମଉସା ପଚାରିଲେ। ହଁ, ସେ ତ ସେହି ବୁଢ଼ା, ନୃସିଂହ କହିଲା। ଆରେ, ସେ ତ 10 ମାସ ହେବ ମଲାଣି। ବଡ଼ କଷ୍ଟରେ ଥାଏ। ବାର୍ଦ୍ଧକ୍ୟ ସମୟ କଷ୍ଟରେ ବିତାଇଲା। ତା ପରିବାର ଲୋକ ତାକୁ ତିରସ୍କାର କରୁଥାନ୍ତି। ତେବେ ମନେହୁଏ ଏସବୁ ତା ପାଇଁ ଯଥେଷ୍ଟ ନୁହେଁ। ତେଣୁ ସେ ପିଶାଚ ହୋଇ ମଧ୍ୟ ଅନ୍ୟକୁ ହଇରାଣ କରୁଛି ଓ ନିଜେ ହଇରାଣ ହେଉଛି। ତା ବିଷୟରେ ମୁଁ ଅନେକ ଲୋକଙ୍କଠାରୁ ଶୁଣିଥିଲି, ହେଲେ ବିଶ୍ୱାସ କରୁନଥିଲି। ଏବେ ତୁମଠୁ ପ୍ରତ୍ୟକ୍ଷ ଅନୁଭୂତି କଥା ଶୁଣିଲି, ଏଣିକି ବିଶ୍ୱାସ କରିବାକୁ ବାଧ୍ୟ, ଶଙ୍କର ମଉସା କହିଲେ। ଭୂତ ସହ ରାତି ବିତାଇବା କଥା ଜାଣି ତା ଶରୀର ଭୟରେ କମ୍ପିଲା। କ୍ରମେ ସୁସ୍ଥ ହେଲା। ତାପରେ ସପ୍ତାହକ ମଧ୍ୟରେ ତାର ନୂଆ ଦୋକାନ ଖୋଲିଗଲା ଓ ନୂଆ ଘରେ ସେ ନର୍ମଦା ସହିତ ରହିଥାଏ। ଆଜିକାଲି ସେ ନର୍ମଦା ସହିତ ଅତି ଭଦ୍ର ବ୍ୟବହାର କରୁଥାଏ। ନର୍ମଦା ଭାବିଲା ଯେ ଭଗବାନ ଶିବଙ୍କ ମନ୍ଦିର ପାଖକୁ ଆସିବା ମାତ୍ରେ ନୃସିଂହର ମନ ପରିବର୍ତ୍ତନ ହେଲା। ସେ କେବେ ମଧ୍ୟ ରାଗୁନଥାଏ। ଦିନେ ନର୍ମଦା ଶିବ ମନ୍ଦିରକୁ ଯାଇଥାଏ। ଶଙ୍କର ମଉସାଙ୍କ ସହିତ ଦେଖାହେଲା। ସେ ପଚାରିଲେ, ଝିଅ, ଏବେ ତୁ କିପରି ଅଛୁ? ଏବେ ନୃସିଂହ ତୋ ସହିତ ଭଲରେ ଚଳୁଛି ତ? ଆଜ୍ଞା ମଉସା, ପ୍ରଭୁ ଶିବଙ୍କ କୃପାରୁ ସବୁ ଭଲ। ହସି ହସି ନର୍ମଦା ଉତ୍ତର ଦେଲା। ଶଙ୍କର ମଉସା ଚମକି ପଡ଼ି ପଚାରିଲେ, କେଉଁ ଶିବଙ୍କ କଥା କହୁଛ ଝିଅ? ମଉସା, ଆପଣ କି ପ୍ରଶ୍ନ କରୁଛନ୍ତି? ଏହି ମନ୍ଦିର ଭିତରେ ଥିବା ଠାକୁର ଶିବ, ଆଉ କିଏ? ନର୍ମଦା କହିଲା। ଠିକ୍ କହିଛୁ ଝିଅ। ଏତିକି କହି ସେ ଏକ ଦୀର୍ଘଶ୍ୱାସ ପକାଇ ମନ ମଧ୍ୟରେ ଭାବିଲେ, ପ୍ରକୃତରେ ଏହା ଶିବଙ୍କ କୃପା। ଶିବ ହେଲେ ସେହି ବୁଢ଼ା ଯିଏ ଶଙ୍କରଙ୍କର ବନ୍ଧୁ ଓ ସେଦିନ ରାତିରେ ପିଶାଚ ସାଜି ସେହି ଘରେ ଥିଲା ଓ କଥାବାର୍ତ୍ତା ହେଉଥିଲା। ଏକ ଦିଗରୁ ତାହାରି ଯୋଗୁଁ ବା ତାହାରି କୃପାରୁ ନୃସିଂହର ମନ ପରିବର୍ତ୍ତନ ହେଲା। କିନ୍ତୁ ଏକଥା ଶଙ୍କର ନିଜ ଭିତରେ ସୀମିତ ରଖିଲେ। ନର୍ମଦାକୁ ମଧ୍ୟ କିଛି କହିଲେ ନାହିଁ।